ଫେବୃଆରୀ 7 ତାରିଖ ଶନିବାର ଦିନ ଦେଶବ୍ୟାପୀ ଧର୍ମଘଟ କରିବେ ଓଲା, ଉବେର ଓ ରାପିଡୋ ଡ୍ରାଇଭର। ଅନଲାଇନ୍ ପ୍ଲାଟଫର୍ମରେ ଚାଲୁଥିବା ଏଗ୍ରିମେଣ୍ଟ ବା ମାଲିକମାନଙ୍କ ଶୋଷଣ ବିରୋଧରେ 6 ଘଣ୍ଟିଆ କାର୍ଯ୍ୟ ବନ୍ଦ ଡାକରା ଦିଆଯାଇଛି। ଏ ବିରୋଧ ପ୍ରଦର୍ଶନକୁ ଅଲ୍ ଇଣ୍ଡିଆ ବ୍ରେକଡାଉନର ନାଁ ଦିଆଯାଇଛି। ଏହି ଆନ୍ଦୋଳନ ତେଲେଙ୍ଗାନା ଗିଗ୍ ଏବଂ ପ୍ଲାଟଫର୍ମ କର୍ମଚାରୀ ସଂଘ ଦ୍ୱାରା ପରିଚାଳନା ହେବ, ଯାହାଦ୍ୱାରା ଅନେକ ସାଧାରଣ ଲୋକ ଯେଉଁମାନେ ଏଥିରେ ଏହି ସେବାକୁ ନେଉଥିଲେ, ତେବେ ସେମାନଙ୍କ ପାଇଁ ଅସୁବିଧା ଉପୁଜିପାରେ। 2025ରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ମେଟ୍ରୋ ଭେହିକିଲ୍ ଏଗ୍ରିଗେଟର ଗାଇଡଲାଇନ୍ 2025 ମାନୁନାହାନ୍ତି ରାଜ୍ୟମାନେ, ଏନେଇ କଠୋର ହେଉନାହାନ୍ତି। ଆପ୍ଲିକେସନରେ ଦିଆଯାଉଥିବା ଆଲଗୋରିଦିମ୍ ଏବଂ ଅନ୍ୟ କିଛି କାରଣ ବାହାନାରେ ସେମାନଙ୍କର ଆୟ ବା ପ୍ରାପ୍ୟ କମିଯାଉଛି, ଯେଉଁ ଅଭିଯୋଗରେ 7 ତାରିଖ ଦିନ ପୁରା ଦେଶବ୍ୟାପୀ ଧର୍ମଘଟ ହେବା ପାଇଁ ଯାଉଛି। ଫେବୃଆରୀ 7 ତାରିଖ ଶନିବାର ଦିନ ଦେଶବ୍ୟାପୀ ଧର୍ମଘଟ କରିବେ ଓଲା, ଉବେର ଓ ରାପିଡୋ ଡ୍ରାଇଭର। ଅନଲାଇନ୍ ପ୍ଲାଟଫର୍ମରେ ଚାଲୁଥିବା ଏଗ୍ରିମେଣ୍ଟ ବା ମାଲିକମାନଙ୍କ ଶୋଷଣ ବିରୋଧରେ 6 ଘଣ୍ଟିଆ କାର୍ଯ୍ୟ ବନ୍ଦ ଡାକରା ଦିଆଯାଇଛି। ଏ ବିରୋଧ ପ୍ରଦର୍ଶନକୁ ଅଲ୍ ଇଣ୍ଡିଆ ବ୍ରେକଡାଉନର ନାଁ ଦିଆଯାଇଛି। ଏହି ଆନ୍ଦୋଳନ ତେଲେଙ୍ଗାନା ଗିଗ୍ ଏବଂ ପ୍ଲାଟଫର୍ମ କର୍ମଚାରୀ ସଂଘ ଦ୍ୱାରା ପରିଚାଳନା ହେବ, ଯାହାଦ୍ୱାରା ଅନେକ ସାଧାରଣ ଲୋକ ଯେଉଁମାନେ ଏଥିରେ ଏହି ସେବାକୁ ନେଉଥିଲେ, ତେବେ ସେମାନଙ୍କ ପାଇଁ ଅସୁବିଧା ଉପୁଜିପାରେ। 2025ରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ମେଟ୍ରୋ ଭେହିକିଲ୍ ଏଗ୍ରିଗେଟର ଗାଇଡଲାଇନ୍ 2025 ମାନୁନାହାନ୍ତି ରାଜ୍ୟମାନେ, ଏନେଇ କଠୋର ହେଉନାହାନ୍ତି। ଆପ୍ଲିକେସନରେ ଦିଆଯାଉଥିବା ଆଲଗୋରିଦିମ୍ ଏବଂ ଅନ୍ୟ କିଛି କାରଣ ବାହାନାରେ ସେମାନଙ୍କର ଆୟ ବା ପ୍ରାପ୍ୟ କମିଯାଉଛି, ଯେଉଁ ଅଭିଯୋଗରେ 7 ତାରିଖ ଦିନ ପୁରା ଦେଶବ୍ୟାପୀ ଧର୍ମଘଟ ହେବା ପାଇଁ ଯାଉଛି। ଫେବୃଆରୀ 7 ତାରିଖ ଶନିବାର ଦିନ ଦେଶବ୍ୟାପୀ ଧର୍ମଘଟ କରିବେ ଓଲା, ଉବେର ଓ ରାପିଡୋ ଡ୍ରାଇଭର। ଅନଲାଇନ୍ ପ୍ଲାଟଫର୍ମରେ ଚାଲୁଥିବା ଏଗ୍ରିମେଣ୍ଟ ବା ମାଲିକମାନଙ୍କ ଶୋଷଣ ବିରୋଧରେ 6 ଘଣ୍ଟିଆ କାର୍ଯ୍ୟ ବନ୍ଦ ଡାକରା ଦିଆଯାଇଛି। ଏ ବିରୋଧ ପ୍ରଦର୍ଶନକୁ ଅଲ୍ ଇଣ୍ଡିଆ ବ୍ରେକଡାଉନର ନାଁ ଦିଆଯାଇଛି। ଏହି ଆନ୍ଦୋଳନ ତେଲେଙ୍ଗାନା ଗିଗ୍ ଏବଂ ପ୍ଲାଟଫର୍ମ କର୍ମଚାରୀ ସଂଘ ଦ୍ୱାରା ପରିଚାଳନା ହେବ, ଯାହାଦ୍ୱାରା ଅନେକ ସାଧାରଣ ଲୋକ ଯେଉଁମାନେ ଏଥିରେ ଏହି ସେବାକୁ ନେଉଥିଲେ, ତେବେ ସେମାନଙ୍କ ପାଇଁ ଅସୁବିଧା ଉପୁଜିପାରେ। 2025ରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ମେଟ୍ରୋ ଭେହିକିଲ୍ ଏଗ୍ରିଗେଟର ଗାଇଡଲାଇନ୍ 2025 ମାନୁନାହାନ୍ତି ରାଜ୍ୟମାନେ, ଏନେଇ କଠୋର ହେଉନାହାନ୍ତି। ଆପ୍ଲିକେସନରେ ଦିଆଯାଉଥିବା ଆଲଗୋରିଦିମ୍ ଏବଂ ଅନ୍ୟ କିଛି କାରଣ ବାହାନାରେ ସେମାନଙ୍କର ଆୟ ବା ପ୍ରାପ୍ୟ କମିଯାଉଛି, ଯେଉଁ ଅଭିଯୋଗରେ 7 ତାରିଖ ଦିନ ପୁରା ଦେଶବ୍ୟାପୀ ଧର୍ମଘଟ ହେବା ପାଇଁ ଯାଉଛି।